ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ଆକ୍ଚୁଆଲି ମୋ ମତରେ ଦୁଇଟା ଯାକ ରହୁଛି, କାରଣ ସମସ୍ତେ ରିଲେସନସିପ୍ରେ ନଥାନ୍ତି କି ସମସ୍ତଙ୍କ ଫ୍ୟାମିଲି ସପୋର୍ଟିଭ୍ ବି ନଥାଏ। ତ କାହାର କେଉଁ ଫ୍ୟାକ୍ଟର ମେ ବି ଆକ୍ଟିଭ୍ ରହୁଥିବ, ତ ଇଣ୍ଡିଭିଜୁଆଲ୍ ଭ୍ୟାରିଏସନ୍ ଥାଏ।
ସୋସିଆଲ ମିଡ଼ିଆର ଗୋଟେ ମୁଖ୍ୟ ଭୂମିକା ରହୁଛି କି ଏଇ ଯେଉଁ ସୁଇସାଇଡ଼ାଲ ଜିନିଷ ବଢ଼ୁଛି? କାରଣ ଜଣକୁ ଦେଖିକି ଆଉ ଜଣେ, ଆଉ ଜଣକୁ ଦେଖି ଆଉ ଜଣେ, ଗୋଟେ ଏଇଟା ରହୁଛି।
ହଁ, ନିଶ୍ଚିତ, କାହିଁକିନା ମିଡ଼ିଆ ଯେଉଁ ଭଳିଆ ସୁଇସାଇଡ଼କୁ ଦେଖାଉଛି ବହୁତ, ହଁ, ସୋସିଆଲ ମିଡ଼ିଆ ଯେଉଁ ଭଳିଆ ଦେଖାଉଛି, ତ ବହୁତ ଜଣ, କିଛି ଜଣ ତ ଏଟାକୁ ଟ୍ରେଣ୍ଡ ହିଁ ଭାବି ଦିଅନ୍ତି କି ସିଏ ଏମିତି କଲା, ମୁଁ ଏମିତି କରିଦେବି।
ସୋସିଆଲ ମିଡ଼ିଆ।
ତ କିନ୍ତୁ ଆୱେରନେସ୍ ସେତିକି ମିଡ଼ିଆ ମେ ବି ନ କରିପାରୁଛି, ତାକି ଆମେ ବି ସେମିତି ସେଇ ଇଏରେ ଭାସି ଯାଉଛୁ।
ତ ସୋସିଆଲ ମିଡ଼ିଆର ଯେଉଁ ଫ୍ୟାକ୍ଟରଟା, ତା ପାଇଁ ଗୋଟେ ଆୱାରନେସ୍ ରହିବା ଦରକାର କି ଷ୍ଟୁଡେଣ୍ଟମାନଙ୍କ ଭିତରେ?
ହଁ, ନିଶ୍ଚିନ୍ତ ରହିବା କଥା। ମାନେ ସେଇ ବିଷୟରେ ଯଦି କଥା ହିଁ ନ ହେବ, ତାହେଲେ ଜାଣିବେ ହିଁ କେମିତି କି ହଁ, ଏଇଟା ଆସିବା ଦରକାର। ତ ଏଇଟା ଗୋଟେ ଷ୍ଟିଗ୍ମା ନୁହଁ, ଏଇଟା ସାମ୍ନାକୁ ଆସିବା ଦରକାର। ଆମେ କଥା ହେବା ଦରକାର। ଯେତେବେଳେ ଆମର କିଛି ଏମିତି ସୁଇସାଇଡ଼ାଲ ଥଟ୍ କାହାର ବି ଆସୁଛି, ତ କଥା ହେବା ଦରକାର ବିନା କିଛି ଝିଝକରେ।
କୁ ନେଇକି ଗୋଟେ ଦେଖାଯାଉଛି କି ୟୁନିଭର୍ସିଟିଠୁ ଆରମ୍ଭ କରି ଯେଉଁ ଛାତ୍ରମାନେ ଅଛନ୍ତି, ପ୍ରାୟ ସୁଇସାଇଡ଼ କରୁଛନ୍ତି ଛୋଟ ଛୋଟ କଥାରେ।
ହୁଁ
ଆଉ ତା ଦେହରୁ ମ୍ୟାକ୍ସିମମ୍ ଲୋକ ବା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେଉଁ ସୁଇସାଇଡ଼ କରୁଛନ୍ତି, ଗୋଟେ ରିଲେସନସିପ୍ ପାଇଁ ସୁଇସାଇଡ଼ କରାଯାଉଛି, ଲଭ୍ ରିଲେସନସିପ୍ ପାଇଁ।
ହୁଁ ହୁଁ
ଆପଣଙ୍କର ମତ କ'ଣ ୟାକୁ ନେଇକି, ୟା ଭିତରେ ସୁଇସାଇଡ଼?
ଆକ୍ଚୁଆଲି ଯେତେବେଳେ ଆମ ଷ୍ଟେଜ୍ରେ ଆମେ ଯେତେବେଳେ ରିଲେସନସିପ୍ରେ ଗୋଟେ ଆସୁ, ମାନେ ବହୁତ ଲୋକ ଜାଣିନାହାନ୍ତି what is relationship management. ସେଇଥିପାଇଁ କି ଗୋଟେ କାଉନସିଲର ଦରକାର ପଡ଼େ ହେଲା। ମାନେ ଆଗେ ଏତେ କମ୍ପ୍ଲିକେସନ୍ସ ହେଉନଥିଲା, but due to increase of the complications within the relationship, ମାନେ ବହୁତ ସାରା ଫ୍ୟାକ୍ଟର୍ସ ରହୁଛି, ଯେମିତି ଜେଲେସି, ତାପରେ ପାଠପଢ଼ା, ଇଏ ସିଏ। ମୋ ମତ, suicide is never been the solution to anything, and the rise of suicide due to relationship, we can counter it by addressing it, by not stigmatizing it. So my opinion on that, ଯଦି problem ଅଛି and as an adult you are being in a relationship, ଆଉ ସେଟା ଆମେ ଯଦି solve କରିପାରିବା through any means or by the help of anyone, we could do that. ହେଲା, but ending the life is never the solution.
ତ ସୁଇସାଇଡ଼କୁ ନେଇକି ଆମ ଉତ୍କଳ ୟୁନିଭର୍ସିଟିରେ ଆପଣ ଯେଉଁ ମାଷ୍ଟର ଡିଗ୍ରୀ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ପାଖରେ ସଚେତନତା ରହୁଛି।
ଆଜ୍ଞା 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 ହଁ
ଯେଉଁ ଟିନ୍ ଏଜ୍ର ଯେଉଁ ଝିଅମାନେ ଅଛନ୍ତି କି ପୁଅମାନେ ଅଛନ୍ତି, ଯେଉଁମାନେ +2, +3 ପଢ଼ୁଛନ୍ତି, ତାଙ୍କମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ଦେଖାଯାଉଛି।
ଆଜ୍ଞା
ତ ସେଠି ବେଶୀ ଆୱାରନେସ୍ ହେବା ଦରକାର କି ଜିନିଷର?
ଆଜ୍ଞା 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 ଆଜ୍ଞା, ଆୱେରନେସ୍ ହେବା କଥା। ଆମେମାନେ କ'ଣ, ଯଦି ଗୋଟେ ଟିଚର ଖୋଜୁଛି କି ଜାଣୁଛି କି +2ର କିଏ ଗୋଟେ ରିଲେସନସିପ୍ରେ ଅଛି, ଆମେ କ'ଣ ତାକୁ ଡରେଇ ଦେଉଛୁ, ହଡ଼କେଇ ଦେଉଛୁ? ବଲ୍କି ଆମକୁ ପଚାରିବା କଥା କି ରିଲେସନସିପ୍ରେ ଅଛ, କ'ଣ ଭାବିକି ଅଛ, କ'ଣ ପାଇଁ ଅଛ, ରେଦର ଦେନ୍ ମାନେ ତାଙ୍କୁ ହଡ଼କେଇବା, ମାନେ ତାଙ୍କୁ ଡରେଇବା should not be the solution. ତାଙ୍କ ସାଙ୍ଗେ ଏତେ କଥା ହେବା should get be the solution ମୋ ହିସାବରେ।
ତ ୟାର ଆୱାରନେସ୍ ତଳ ସ୍ତରରେ ହେବା ଦରକାର।
ଆଜ୍ଞା, ଆୱେରନେସ୍ ଥିବା କଥା। ଯଦି ଆମେ କଥା ହିଁ ହେବାନି ଗୋଟେ ଜିନିଷ ବିଷୟରେ, ଦୁନିଆରେ ଲୋକମାନେ ଜାଣିବେ ହିଁ ନାହିଁ କି କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଛୁଆମାନେ ଜାଣିବେ ହିଁ ନାହିଁ, ତ ସଲ୍ୟୁସନ୍ କେଉଁଠୁ ଆସିବ?